ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ଭୂସ୍ଖଳନରେ 32 ରାସ୍ତା ବନ୍ଦ, ସବୁ ନଦୀ ବିପଦ ସଂକେତ ଉପରେ। ମୌସୁମୀ ବର୍ଷା ଉତ୍ତରାଖଣ୍ଡର ପବିତ୍ର ଦେବଭୂମିରେ ବିପର୍ଯ୍ୟୟ ଆଣିଛି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ପଥର ଖସିବା ଏବଂ ପାହାଡ଼ରୁ ଭଗ୍ନାବଶେଷ ଅନେକ ରାସ୍ତା ଅବରୋଧ କରିଛି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ବହୁ ସମସ୍ୟା ହୋଇଛି। ଏ ରାସ୍ତାଗୁଡ଼ିକରୁ ଭଗ୍ନାବଶେଷ ସଫା କରିବା ପାଇଁ ଅନେକ ଦଳ କାମ କରୁଛନ୍ତି। ମୂଷଳଧାରାରେ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ଅଳକାନନ୍ଦା ଏବଂ ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟ ପ୍ରବାହିତ ହେଉଛି। ରାଜ୍ୟ ଜରୁରୀକାଳୀନ କାର୍ଯ୍ୟ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରାଖଣ୍ଡର 32ଟି ରାସ୍ତା ଭୂସ୍ଖଳନ କିମ୍ବା ଭଗ୍ନାବଶେଷ ଯୋଗୁଁ ବନ୍ଦ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଭଗ୍ନାବଶେଷ ଏବଂ ପଥର ସଫା କରିବା ଏବଂ ଯାତାୟାତ ପୁନଃ ସ୍ଥାପିତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଚାଲିଛି। ଏ ରାସ୍ତାଗୁଡ଼ିକୁ ସଫା କରି ଖୁବ୍ ଶୀଘ୍ର ଖୋଲାଯିବ। ସମ୍ପୃକ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ରାସ୍ତା ସଫା କରିବାରେ ବ୍ୟସ୍ତ ଅଛନ୍ତି। ତେବେ ମଙ୍ଗଳବାର ରାଜ୍ୟରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଡେରାଡୁନର ପାଣିପାଗ କେନ୍ଦ୍ର ଅନୁଯାୟୀ ପନ୍ତନଗରରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚୋରଗାଲିଆରେ 79.5 ମିଲିମିଟର, ରୁଦ୍ରପୁରରେ 43.5 ମିଲିମିଟର, ଜମକେଶ୍ୱରରେ 38 ମିଲିମିଟର ଏବଂ କିଛାରେ 32.5 ବର୍ଷା ରେକର୍ଡ କରାଯାଇଛି। ଖାନପୁରରେ 27 ମିଲିମିଟର, ଡେରାଡୁନ ଏବଂ ଲକ୍ସରରେ 19 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ହାତୀବାରକାଲାରେ 15 ମିଲିମିଟର, ପାଥୋରାଗଡ଼ରେ 8.9 ମିଲିମିଟର ଏବଂ ଲୋହାଘାଟରେ 8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ କେନ୍ଦ୍ର ଜୁନ୍ 8 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଝଡ଼ ତୋଫାନ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଡେରାଡୁନ, ହରିଦ୍ୱାର, ପାଉରି, ଉଧମସିଂ ନଗର, ନୈନିତାଲ, ଉତ୍ତରକାଶୀ, ରୁଦ୍ରପ୍ରୟାଗ, ପାଥୋରାଗଡ଼ ଏବଂ ବାଗେଶ୍ୱର ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।